ଐଶାନେଶ୍ୱର ମହାଦେବଙ୍କ ଉଡ଼ାଯାତ୍ରା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗଡ଼ଠାରେ ସମାପିତ ହୋଇଛି। ବାବା ଐଶାନେଶ୍ୱରଙ୍କ ବାର୍ଷିକ ଉଡ଼ାଯାତ୍ରା ପରମ୍ପରା ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ବାବାଙ୍କୁ ଦର୍ଶନ କଲେ ସୁଖ, ସମୃଦ୍ଧି ଓ ଶାନ୍ତି ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଖଡ଼ଖାଲ ନଦୀରେ ପବିତ୍ର ବୁଡ଼ ପକାଇ ମହାଦେବଙ୍କ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏହି ପର୍ବର ମୁଖ୍ୟ ଆକର୍ଷଣ ଥାଏ ଯେ ଭକ୍ତଙ୍କ କଠିନ ଭକ୍ତାବ୍ରତ। କିଏ ହାତ ବାହୁରେ କଣ୍ଟା ଫୋଡ଼ି ନାଚୁଛି ତ ଆଉ କିଏ ପିଠିରେ ଲୁହା କଣ୍ଟା ଫୋଡ଼ି ବାବାଙ୍କ ସାନ୍ନିଧ୍ୟ ଲୋଡ଼ୁଛନ୍ତି। ଭକ୍ତଙ୍କ ମୁଣ୍ଡାପାଟ ଓ ଖଣ୍ଡାପାଟ ଦୃଶ୍ୟ ଥିଲା ବେଶ ରୋମାଞ୍ଚକର। ଧାରୁଆ ଖଣ୍ଡା ଉପରେ ଚାଲିବା ଏବଂ ଲୁହା କଣ୍ଟା ସେଜରେ ଗଡ଼ି ଶୋଭାଯାତ୍ରା କରି ମନ୍ଦିର ପରିକ୍ରମା କରିଥିଲେ ମାନସିକଧାରୀ। ଉଡ଼ା ପଡ଼ିଆର ସୁଉଚ୍ଚ ଖୁଣ୍ଟରେ ନିଜକୁ ବାନ୍ଧି ଆକାଶ ମାର୍ଗରେ ଉଡ଼ିବାର ସେହି ଆଲୌକିକ ଦୃଶ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପୁରା ପରିବେଶ ହର ହର ମହାଦେବ, ଦେବ ଦେବ ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା। ଯାତ୍ରାକୁ ଆହୁରି ସ୍ମରଣୀୟ କରିବା ପାଇଁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ପାରମ୍ପରିକ ଆଧୁନିକ କଳାର ମିଳନ ଦେଖିବାକୁ ମିଳିଥିଲା। ପ୍ରଶାସନ ଓ ସ୍ଥାନୀୟ କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଯାତ୍ରା ପୁଣି ଥରେ ଲୋକଙ୍କ ଆସ୍ଥା ଓ ପରମ୍ପରାକୁ ଉଜ୍ଜୀବିତ କରିଛି।
ଭକ୍ତମାନେ ଦେଖନ୍ତୁ ଆଜ୍ଞା, ଇଏ ତ।